ଖୁଚୁରା ବଜାରରେ ଆଳୁ କେଜି ୩୨ ଟଙ୍କାରେ ବିକନ୍ତୁ ଆଳୁ। ୩୨ ଟଙ୍କାରୁ ଅଧିକ ମୂଲ୍ୟରେ ଯିଏ ଆଳୁ ବିକିବ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଖାଦ୍ୟଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଗୋଦାମ ଯାଞ୍ଚ କରିଥିଲି, ସେଠି ଦର ୨୭ ଟଙ୍କା ରହିଛି। ସେହି ହିସାବରେ ଖୁଚୁରା ବଜାରରେ ୩୨ ଟଙ୍କା ରହିବା କଥା। ଏଣେ ୩୨ ଟଙ୍କାରୁ ଅଧିକରୁ କେହି ଆଳୁ ବିକନ୍ତୁ ନାହିଁ ବୋଲି ସେ କହିଛନ୍ତି। ସେପଟେ ଆଳୁର ଅଭାବ ପ୍ରସଙ୍ଗରେ ଅପରାହ୍ନ ୩ଟା ଯାଏଁ ଜରୁରୀ ବୈଠକ, ୩ଟା ବେଳେ ଜରୁରୀ ବୈଠକ ଡାକିଛନ୍ତି ଖାଦ୍ୟଯୋଗାଣ ମନ୍ତ୍ରୀ। କହିଛନ୍ତି, ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଏନେଇ ଆମେ ତାଙ୍କ ସହ ଆଲୋଚନା କରିବୁ। ଯଦି ତୁରନ୍ତ ଆଳୁ ସମସ୍ୟାର ସମାଧାନ ନ ହେଉଛି, ଉତ୍ତରପ୍ରଦେଶ ସରକାରଙ୍କ ସହ ଆଲୋଚନା କରି ଉତ୍ତରପ୍ରଦେଶରୁ ଆଳୁ ଅଣାଯିବ।
ଯାଇଥିଲି, ଗୋଦାମ ଗୁଡ଼ିକ ଉପରେ ଛାପା ମାରିଥିଲି ଅଫିସରମାନଙ୍କୁ ନେଇକିରି। ସେଠି ୨୭ ଟଙ୍କା ହେଉଛି କିଣା ରେଟ୍। ଯଦି ୨୭ ରେଟ୍ କିଣା, ମୁଁ ତାଙ୍କୁ ପଚାରିଲି, ତାହେଲେ ରିଟେଲ କେତେ ହେବା ଉଚିତ? ସେ କହିଲେ ରିଟେଲ ଅତି ବେଶୀରେ ୩୨ ହେବା କଥା, ତାଠୁ ଅଧିକା ହେବା କଥା ନୁହେଁ। ମୁଁ ନିବେଦନ କରିଛି ବେପାରୀମାନଙ୍କୁ ଯେ ୩୨ରୁ ଅଧିକ ବିକନ୍ତୁ ନାହିଁ, ଅନ୍ୟଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଅସାଧୁ ବେପାରୀ ଯେଉଁମାନେ ଜାଣି ଶୁଣିକିରି ତାକୁ ୫୦-୬୦ ବିକୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମୁଁ ଆଜି ୱାର୍ଣ୍ଣିଂ ଦେଉଛି ଯେ ଜାଣିକିରି ରେଟ୍ ବଢ଼େଇକିରି ମାନେ ଖାଉଟିମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ। ଧନ୍ୟବାଦ। ଆମେ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଡିସିସନ୍ ନେଇଛନ୍ତି ୱେଷ୍ଟବେଙ୍ଗଲ ସରକାର, ଆଉ ଆମେ ତାଙ୍କ ସହିତ ପୁଣି ଆଲୋଚନା ଚର୍ଚ୍ଚା କରିବୁ ଆଉ ଏ କାମ ସେ କାହିଁକି କଲେ। ଆଉ ଯଦି ତୁରନ୍ତ ଏ ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ତାହେଲେ ଆମେ ଉତ୍ତରପ୍ରଦେଶ ସରକାରଙ୍କ ସହିତ ମଧ୍ୟ ଆଜି କଥାବାର୍ତ୍ତା ହେଉଛୁ। ସେଠୁ କମ୍ ରେଟ୍ରେ ବି ଆଳୁ ମିଳୁଛି, ଭଲ ଆଳୁ ମିଳୁଛି। ଆମେ ଅନୁମତି ଦେବୁ ସେଠୁ ଆଳୁ ଆସିବା ପାଇଁ। ତେଣୁ ଇଏ ପ୍ରୋବ୍ଲେମ୍ ଆମ ପାଇଁ ବହୁତ ବଡ଼ କଥା ନୁହେଁ, ଇଏ ସଲ୍ଭ ହେଇଯିବ।
ବିଧାନସଭାରେ ଉଠିଲା ଆଳୁ ପ୍ରସଙ୍ଗ। ଆଜି ଶୂନ୍ୟକାଳରେ ଗୃହରେ ଆଳୁ ଦର ବଢ଼ିବାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବାଲେଶ୍ୱର ବିଧାୟକ ମାନସ ଦତ୍ତ। ୪ ଦିନ ହେଲା ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନାହିଁ। ପଶ୍ଚିମବଙ୍ଗର ଦାଦାଗିରି ପାଇଁ ଏଭଳି ସ୍ଥିତି ଉପୁଜିଥିବା ମାନସ ଦତ୍ତ ଗୃହରେ କହିଛନ୍ତି। ଯଦି ଏଭଳି ପରିସ୍ଥିତି ଲାଗି ରୁହେ, ତାହେଲେ ପଶ୍ଚିମବଙ୍ଗକୁ ଯାଉଥିବା ସମସ୍ତ ଓଡ଼ିଶା ସାମଗ୍ରୀ ବନ୍ଦ କରାଯାଉ ବୋଲି ସେ ଦୋହରାଇଛନ୍ତି। ଏନେଇ ସରକାର କିଛି ପଦକ୍ଷେପ ନେବାକୁ ସେ ନିବେଦନ କରିଛନ୍ତି।
ଦେଖନ୍ତୁ, ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭିତରେ ବାଲେଶ୍ୱର ହେଉଛି ଗୋଟେ ସୀମାନ୍ତ ଜିଲ୍ଲା। ଏ ଜିଲ୍ଲାରେ ଆଳୁ ପଶ୍ଚିମବଙ୍ଗରୁ ଆସେ, ଅନେକ ଜିନିଷ ଓଡ଼ିଶାରୁ ମଧ୍ୟ ପଶ୍ଚିମବଙ୍ଗକୁ ରପ୍ତାନୀ ହୁଏ। ଇଏ ଦୁଇଟା ଷ୍ଟେଟ୍ ଭିତରେ ସୁସମ୍ପର୍କ ରଖିକି ବ୍ୟବସାୟିକ ବାତାବରଣ ଚାଲେ। ଆଜି ଖବର ଆମକୁ ପାଇଛି, ଗତ 2 ଦିନ ହେବ ଖବର ପାଉଥିଲେ, ଆଜି କଂକ୍ରିଟ ନ୍ୟୁଜ୍ ଆସିଛି କି ୱେଷ୍ଟବେଙ୍ଗଲ ଜାଣି ଶୁଣିକି ତାଙ୍କ ସରକାର ଅଧିକାରୀମାନେ ଜାଣି ଶୁଣି ସୀମାନ୍ତ ଅଞ୍ଚଳ ଜିଲ୍ଲାଗୁଡ଼ିକୁ ଆଳୁ ପଠାଉନାହାନ୍ତି। ସନାକନିଆ ଗେଟ୍, ଜଳେଶ୍ୱର ଗେଟ୍ ଏବଂ ପଶ୍ଚିମବଙ୍ଗର ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକର ଅଛି, ଯେଉଁଗୁଡ଼ିକ ମଧ୍ୟାନ୍ତ ଅଞ୍ଚଳ ଗୁଡ଼ିକ ଅଛି, ସେଥିରେ ଗାଡ଼ି ଅଟକିକି ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପଶ୍ଚିମବଙ୍ଗ ସରକାରକୁ ମଧ୍ୟ ନିବେଦନ କରୁଛି। ଏବେ ବାଲେଶ୍ୱର ଜିଲ୍ଲାପାଳକୁ ମୁଁ ଏହାର ରିପୋର୍ଟ ମାଗିଛି। ବାଲେଶ୍ୱର ଜିଲ୍ଲାପାଳ ତା ପାଇଁ ଏକ ଛୋଟିଆ ଟାସ୍କଫୋର୍ସ ତିଆରି କରିକି ସିଏସ୍ଏଙ୍କ ନେତୃତ୍ୱରେ କୋଉ ଭଳିଆ ଆଳୁ ପ୍ରବେଶଟା ହେଇପାରିବ ତା ପାଇଁ ଦେଖୁଛନ୍ତି। ମାନ୍ୟବର ମନ୍ତ୍ରୀ ମଧ୍ୟ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଅନୁରୋଧ କରୁଛି କି ବାଧ୍ୟ ନ କରନ୍ତୁ କୌଣସି ପ୍ରଶାସନିକ ନିଷ୍ପତ୍ତି ବା କୌଣସି ପ୍ରଶାସନିକ ପଦକ୍ଷେପ ନେବା ପାଇଁ। ଯେଉଁ ଭଳିଆ ଭାବରେ ଆମେ ବସୁଧୈବ କୁଟୁମ୍ବକମର କଥା କହୁଛେ, ସେଇ ଅନୁସାରେ ସମସ୍ତେ ଦ୍ୱିପାକ୍ଷିକ ରାଜ୍ୟ ସୁସମ୍ପର୍କ ରଖିକି ବ୍ୟବସାୟ କରିବା ପାଇଁ ଦିଅନ୍ତୁ, କୌଣସି ପ୍ରକାର ଅବଷ୍ଟାକଲ କରନ୍ତୁ ନାହିଁ ବୋଲି ମୁଁ ପଶ୍ଚିମବଙ୍ଗ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।